ଦଶପଲ୍ଲା ର ପର୍ଯ୍ୟଟନ ସ୍ଥଳୀ କୁଆଁରିଆ ଡ୍ୟାମ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକଟି ବିଶ୍ୱ ପ୍ରସିଦ୍ଧ ଲଙ୍କାପୋଡ଼ି, ଖୋଲ ମହାବୀର, କୁଆଁରିଆ ଡ୍ୟାମ ଆଦି ପର୍ଯ୍ୟଟନ ସ୍ଥଳୀ ନାମ ଲାଗି ରାଜ୍ୟ ତଥା ରାଜ୍ୟ ବାହାରେ ଖୁବ୍ ପ୍ରସିଦ୍ଧ। ତନ୍ମଧ୍ୟରୁ କୁଆଁରିଆ ଡ୍ୟାମ ଟିକିଏ ଅଲଗା। କୁଆଁରିଆ ଜଳଭଣ୍ଡାର ଦେଖି ଲୋକଙ୍କର ମନ ପ୍ରଫୁଲ୍ଲିତ ହୋଇଉଠେ। ଏହି ଡ୍ୟାମର ନୀଳ ଜଳରାଶି, ସବୁଜ ବନାନୀ, ମୃଗ ବିହାର, ସୁନ୍ଦର ପରିବେଶ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ବର୍ଷ ତମାମ ପର୍ଯ୍ୟଟକଙ୍କର ଭିଡ଼ ଏଠାରେ ଦେଖିବାକୁ ମିଳେ। ପିଲାମାନଙ୍କ ନିମନ୍ତେ ବିଭିନ୍ନ ଖେଳର ସୁବିଧା ମଧ୍ୟ ରହିଛି। ମୃଗ ବିହାରର ପରିବେଶ ସମସ୍ତଙ୍କୁ ଏଠାକୁ ଆସିବା ନିମନ୍ତେ ଆକୃଷ୍ଟ କରିଥାଏ। ନୂଆବର୍ଷ ଆସିଲେ ଏଠାରେ ବିଭିନ୍ନ ପ୍ରାନ୍ତରରୁ ପର୍ଯ୍ୟଟକ ଆସି ଭୋଜି ଭାତର ଆସର ଜମିଥାଏ। ଏହାର ସବୁଜ ବନାନୀ, ନୀଳ ଜଳରାଶି ଓ ପ୍ରଶସ୍ତ ସବୁ ଦୀର୍ଘ ବନ୍ଧ ଲାଗି ସମସ୍ତ ପର୍ଯ୍ୟଟକ ଏଠାକୁ ଆଗ୍ରହ ସହକାରେ ଆସିଥାନ୍ତି। ହସ ଖୁସିରେ ସବୁକିଛିର ମଜା ନେଇଥାନ୍ତି। ବିଗତ ଦିନରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଉଦ୍ୟମରେ ଏକ ଆକର୍ଷଣୀୟ ପାର୍କର କାର୍ଯ୍ୟକ୍ରମ ଅବ୍ୟାହତ ରହିଛି। ଅତି ଉଚ୍ଚତର ପ୍ରଭୁ ଶିବଙ୍କ ମୂର୍ତ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଅନେକ କାର୍ଯ୍ୟ ବାକି ମଧ୍ୟ ରହିଛି। ଏସବୁ ବ୍ୟବସ୍ଥା ସମ୍ପୂର୍ଣ୍ଣ ହେଲେ ପର୍ଯ୍ୟଟକଙ୍କ ଅଧିକ ଭିଡ଼ ଜମିବ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ପ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।